ଭୁବନେଶ୍ୱରରେ ରହିଛି 1123 କିଲୋମିଟର ଲମ୍ବର ଡ୍ରେନ୍। ଚାରୋଟି ବିଭାଗ ହାତରେ ରହିଛି ଡ୍ରେନ୍ ମରାମତି କାମ। ବିଭାଗ ବିଭାଗ ଭିତରେ ନାହିଁ ସମନ୍ୱୟ, ଲୋକେ ହନ୍ତସନ୍ତ। ଗୋଟିଏ ଜମିକୁ ବି ଦୁଇଥର କିଣୁଛନ୍ତି ରାଜ୍ୟ ସରକାର। ସୌଭାଗ୍ୟ ନଗରରେ ତିଆରି ହୋଇପାରୁନି ଡ୍ରେନ୍। ପୂର୍ତ୍ତ ବିଭାଗ ଡ୍ରେନ୍ ତିଆରି ପାଇଁ ନେଉନି ପଦକ୍ଷେପ। ଏ ହେଉଛି ବର୍ଷାରେ ବେହାଲ ସୌଭାଗ୍ୟ ନଗର ଅଞ୍ଚଳର 100-ଫୁଟିଆ ରାସ୍ତାର ଦୃଶ୍ୟ। ରାସ୍ତା କଡ଼ ଜମିର ମାଲିକ ହେଉଛନ୍ତି ସରକାର, ମାତ୍ର ଜମି ଏବେ ଘରୋଇ ଲୋକଙ୍କ ନାଁରେ। ଅନେକ ଲୋକ ଚଞ୍ଚକତା କରି ଜମି ବାବଦରେ ରାଜ୍ୟ ସରକାରଙ୍କଠାରୁ ନେଇଛନ୍ତି ଦୁଇଥର ପ୍ରାପ୍ୟ। କେବଳ ସେତିକି ନୁହେଁ, ଡ୍ରେନ ରାସ୍ତା ମଧ୍ୟ ଅବରୋଧ ହୋଇଛି ଆଉ ବର୍ଷା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଛି। ଅବରୋଧ ହଟାଇବାକୁ ଯାଇଥିବା ବିଏମ୍ସି ଟିମ୍ ବି ଫେରିଆସୁଛି। ଏମିତି ଅନେକ ଜାଗାରେ ଅବରୋଧକୁ ହଟାଇ ବିଏମ୍ସି, ପୂର୍ତ୍ତ ବିଭାଗ, ଇଡ୍କୋ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଡ୍ରେନ୍ କରିପାରୁନାହାନ୍ତି। ଏମିତିକି ବିଏମ୍ସି ନିୟନ୍ତ୍ରଣରେ ଥିବା ପ୍ରାୟ 60 କିଲୋମିଟର ଅଞ୍ଚଳର ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିପାରିନାହିଁ। ଅନେକ ସ୍ଥାନରେ ଡ୍ରେନ୍ ମରାମତି କାମ ଖରାଦିନେ କରାନଯାଇ ବର୍ଷା ଦିନେ ହେଉଥିବା ଦେଖାଯାଉଛି। ସହର ଭିତରୁ ଜଳ ନିଷ୍କାସନ ହୋଇପାରିନଥିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ସୌଭାଗ୍ୟ ନଗର ଡ୍ରେନେଜ୍ ସମସ୍ୟା ଉପରେ ଆମେ ଭୁବନେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ 3ର ଅଧୀକ୍ଷଣ ଯନ୍ତ୍ରୀ ଗାୟତ୍ରୀ ପଟେଲଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଏହି ଅବରୋଧ ହଟାଇ ଆମେ କଲଭର୍ଟ କରିବାକୁ ଯୋଜନା କରିବୁ।
ତ ଆମେ ତାକୁ ଚିନ୍ତା କରିଛୁ କଲଭର୍ଟ କରିକି ଡାଇଭର୍ଟ କରିବା ପାଇଁ। ଆମେ ତାକୁ ଏଭିକ୍ସନ ପାଇଁ କହିବୁ, କିନ୍ତୁ ଏବେ ତ ଜାଣିନୁ ସେଟା ସରକାର କଣ, ଆମେ ଡିମାର୍କେସନ କଲା ପରେ ଜଣା ପଡିବ।
ଭୁବନେଶ୍ୱର ସହରରେ ରହିଛି 1123 କିଲୋମିଟରର ଡ୍ରେନ୍। ଏଥିରେ 10ଟି ପ୍ରାକୃତିକ ନାଳ ରହିଛି, ଯାହାର ମରାମତି ଓ ସଫା ଦାୟିତ୍ୱ ରହିଛି ବିଏମ୍ସି ଅଧୀନ ଡ୍ରେନେଜ୍ ଡିଭିଜନ ନିକଟରେ। ବିଏମ୍ସି ହାତରେ 663 କିଲୋମିଟର ନାଳର ଦାୟିତ୍ୱ ରହିଥିବା ବେଳେ 360 କିଲୋମିଟର ଡ୍ରେନ୍ର ଦାୟିତ୍ୱ ରହିଛି ପୂର୍ତ୍ତ ବିଭାଗ ନିକଟରେ। ପୂର୍ତ୍ତ ବିଭାଗ ଦ୍ୱାରା ତିଆରି ହୋଇଥିବା ଚଉଡ଼ା ରାସ୍ତାକଡ଼ ଡ୍ରେନ୍ର ଦାୟିତ୍ୱ ପୂର୍ତ୍ତ ବିଭାଗ ହାତରେ ରହିଛି। ସେହିଭଳି ଶିଳ୍ପାଞ୍ଚଳରେ ଇଡ୍କୋ ହାତରେ ରହିଛି 65 କିଲୋମିଟର ଡ୍ରେନ୍, ଆଉ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଆଇ ହାତରେ ରହିଛି 34 କିଲୋମିଟରର ଡ୍ରେନ୍। ତେବେ ଏମାନଙ୍କ ଭିତରେ ସମନ୍ୱୟ ନାହିଁ। ବର୍ଷ ବର୍ଷ ଧରି ଡ୍ରେନ୍ ଅବରୋଧ ହଟାଯାଇ ପାରୁନାହିଁ। କିଛି ଲୋକ କୋର୍ଟରୁ ଷ୍ଟେ ଆଣିଲେ ମଧ୍ୟ ବିନା ସମୀକ୍ଷାରେ କୌଣସି ଷ୍ଟେ 6 ମାସରୁ ଅଧିକ ରହିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ, ହାଇକୋର୍ଟ ଓ ଜିଏ ବିଭାଗର ନିର୍ଦ୍ଦେଶ ଥିଲେ ସୁଦ୍ଧା ତାହାକୁ ପାଳନ କରାଯାଉନାହିଁ। କେଉଁଠୁ ଚାଲି ଆସୁଛି ଚାପ? ବର୍ଷ ବର୍ଷ ଧରି ଅବରୋଧ ସହରର ଜଳ ନିଷ୍କାସନ ସମସ୍ୟାକୁ ବଢ଼ାଇ ଦେଇଛି।
ଏନକ୍ରୋଚମେଣ୍ଟ ତ ଅଛି ଇସ୍ୟୁ ବହୁତ ଜାଗାରେ, ବଟ୍ ତାକୁ ବି ଆମେ ପ୍ରୋସିଜର ହିସାବରେ ହ୍ୟାଣ୍ଡେଲ କରିଛୁ ବର୍ତ୍ତମାନ। ସେକେଣ୍ଡ ଇସ୍ୟୁ, ବହୁତ ଜାଗାରେ ମୁଁ ମାନେ ଆପଣ ଦେଖନ୍ତୁ, ପ୍ଲାନ୍ ଯେତେବେଳେ ସାଙ୍କସନ୍ ହେଉଛି, ବହୁତ ଲୋକ ବେସମେଣ୍ଟରେ ପାର୍କିଂ ରଖୁଛନ୍ତି। ତ ଅଲରେଡି ପ୍ଲାନିଂ ସେକ୍ସନ ତରଫରୁ ମଧ୍ୟ ୟା ଯୋଉଠି ରେକ୍ଟିଫିକେସନ ଦରକାର, ମଡିଫିକେସନ ଦରକାର, ସିଟିଜେନ ମାନଙ୍କୁ ସମୟ ଦିଆଯିବ କି ତାଙ୍କର ଯଦି ପାର୍କିଂ ଏରିଆ ଅଛି, basement area, it should be vacated.
ଅନ୍ୟପଟରେ କିଛି ବର୍ଷ ମଧ୍ୟରେ ଭୁବନେଶ୍ୱର ସହର ପାରିପାର୍ଶ୍ୱିକ ଅଞ୍ଚଳ ସୁନ୍ଦରପଦା, ବାଲିଅନ୍ତା ଭଳି ଅଞ୍ଚଳରେ ଶହ ଶହ ଆପାର୍ଟମେଣ୍ଟ ଗଢ଼ି ଉଠିଥିବା ବେଳେ ଅନୁମୋଦିତ ପ୍ଲାନ୍କୁ ନ ମାନି ଅନେକ କୋଠା ଗଢ଼ିଯାଇଛି। ଅନ୍ୟପଟରେ କିଛି ବର୍ଷ ମଧ୍ୟରେ ଭୁବନେଶ୍ୱର ସହର ପାରିପାର୍ଶ୍ୱିକ ଅଞ୍ଚଳ ସୁନ୍ଦରପଦା, ବାଲିଅନ୍ତା ଭଳି ଅଞ୍ଚଳରେ ଶହ ଶହ ଆପାର୍ଟମେଣ୍ଟ ଗଢ଼ି ଉଠିଥିବା ବେଳେ ଅନୁମୋଦିତ ପ୍ଲାନ୍କୁ ନ ମାନି ଅନେକ କୋଠା ଗଢ଼ି ଉଠିଛି। ସରକାର ନିଦରେ ଶୋଇଥିବା ବେଳେ ପ୍ଲାନ୍ର କିଛି ମାନେ ରହୁନାହିଁ। ଫଳରେ ଆଗକୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଜଳ ନିଷ୍କାସନ ସମସ୍ୟା ଉତ୍କଟ ରୂପ ଧାରଣ କରିବ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।